ଦେଖନ୍ତୁ, ମୋହନ ମାଝୀ କାହା ସହିତ କ'ଣ ଆଲୋଚନା କରୁଛନ୍ତି ଏବଂ ସେ ଆଲୋଚନାର ଫଳାଫଳ କ'ଣ ବାହାରୁଛି, ସେଇଟା ମୋହନ ବାବୁ ଜାଣିଥିବେ ଏବଂ ଯାହା ସାଙ୍ଗରେ କଥା ହେଉଛନ୍ତି ସିଏ ଜାଣିଥିବେ। କିନ୍ତୁ ଓଡ଼ିଶା ତାର କିଛି ଲାଭ ପାଉନାହିଁ। ଗୋଟେ ଖବରକାଗଜ ଇତିମଧ୍ୟରେ ଲେଖିଲା ଯେ ମହାନଦୀ ପ୍ରକଳ୍ପ ବିଷୟରେ କଥାବାର୍ତ୍ତା ସରିଗଲାଣି, ସବୁ ସମାଧାନ ହେଇଗଲାଣି, ମହାନଦୀ ଶୁଖିଲା ପଡ଼ିଛି, ପୋଲାଭରମର ସ୍ଥିତି ଆହୁରି ସଙ୍ଗୀନ ହେଇ ହେଇ ଚାଲିଛି, ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହେବ। କିନ୍ତୁ ଭାଷଣବାଜି ଚାଲିଛି। ଭାଷଣବାଜିରେ କିଏ କାହାକୁ ଅଟକେଇବ? ନାଇଁ, ଆଲୋଚନାର ତଥ୍ୟ ସାର୍ବଜନୀନ କରିବେ ସେତେବେଳେ ଯେତେବେଳେ ଆଲୋଚନାର କିଛି ଫଳ ବାହାରିବ ନା। ଆଉ ଆପଣ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯଦି କହିବେ ଆମର ଗୋଟେ ଆଲୋଚନା ହେଇଛି, କ'ଣ ପାଇଁ ଆଲୋଚନା ହେଇଛି, କ'ଣ ଆଲୋଚନା ହେଇଛି, କେଉଁ ବିଷୟରେ ଆଲୋଚନା ହେଇଛି, ତାର କିଛି ତଥ୍ୟ ନାହିଁ। କେବଳ ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କହିବା କଥା, ହଁ ଆମେ ଆଲୋଚନା କରୁଛୁ। ଦେଖନ୍ତୁ, triple engine, double engine, single engine, ଏଗୁଡ଼ାକର କିଛି ମାନେ ଏଗୁଡ଼ାକ ହେଉଛି କେବଳ ମାନେ ଲୋକଙ୍କୁ ବିଭ୍ରାନ୍ତ କରିବାର ବିଭିନ୍ନ କଳା, ବିଭିନ୍ନ ଏକ୍ରୋନିମ୍ ଆକ୍ଚୁଆଲି। ତେଣୁ ମାନେ ନାଁ ଗୁଡ଼ାକ ୟୁଜ୍ ନ କରିବାଟା ଭଲ। ଯେ ମାନେ ନରେନ୍ଦ୍ର ମୋଦି ଆସିଲା ପରେ ଯେଉଁ ଗୋଟେ ଅସୁସ୍ଥ ପରମ୍ପରା ଆରମ୍ଭ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ୍ ଇଞ୍ଜିନ୍ ସରକାର, 24 ଇଞ୍ଜିନ୍ ସରକାର, ଏମିତି ଗୋଟେ ସରକାର ଚାଲେ? ସରକାର ଇଜ୍ ସରକାର। ଦେଖନ୍ତୁ, ସୁନନ୍ଦା ଦାସ ତ ବିଧାୟକ ନଥିଲେ ଏପର୍ଯ୍ୟନ୍ତ। ଦେଖନ୍ତୁ, କିଣାକିଣି କରିବା କଥା ଯେଉଁଟା ଉଠୁଛି, କିଣାକିଣି କରିବାଟା ହେଉଛି ଗୋଟେ ନମ୍ବର ଗେମ୍। ଯେ ବିଧାୟକ କିମ୍ବା ସାଂସଦ କିଣିବାକୁ ହେଲେ ଆପଣଙ୍କୁ ମାନେ ଦଳ ବଦଳ ନିରୋଧ ଆଇନଟାକୁ ଆଖି ଆଗରେ ରଖିକିରି କାମ କରିବାକୁ ପଡ଼ିବ। ଆପଣ ଯଦି ବିଜେଡ଼ିରୁ ବିଧାୟକ କିଣିବେ, ଧରନ୍ତୁ 10 କି 20 ଆସିଲେ, ସେମାନେ ତ ଅଯୋଗ୍ୟ ଘୋଷଣା ହେବେ, ସେଠି ଆଉ ଥରେ ନିର୍ବାଚନ ହେବ। ତେଣୁ ଆପଣ ଯଦି ବିଜେଡ଼ିକୁ ବିଜେପି ଭାଙ୍ଗିବାକୁ ଚାହିଁବ, ତାହେଲେ କେତେ ସଭ୍ୟ ଦରକାର? ଅତି କମରେ ଲାଇନ୍ ଲାଗିଛି, ନେଇଯାଉନାହାନ୍ତି। ଯଦି ଲାଇନ୍ଟା ଲାଗିଛି, ସେ ଲାଇନ୍ର ଭିଡ଼ିଓଟା ଦେଖେଇ ଦିଅନ୍ତୁ ଯେ କିଏ କିଏ ଲାଇନ୍ରେ ଠିଆ ହେଇଛନ୍ତି। ଏପଟେ ମୁନା ଖାଁ ବି ତ କହୁଛନ୍ତି ଆମ ଆଗରେ ଲାଇନ୍ ଲାଗିଛନ୍ତି। ତେଣୁ ଯେଉଁ ଲାଇନ୍ ଗୁଡ଼ାକ ଲାଗିଛନ୍ତି, ସେ ଲାଇନ୍ ଗୁଡ଼ାକ ଆଉ ଟିକେ ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି ଯେ କିଏ କେଉଁ ଲାଇନ୍ରେ ଠିଆ ହେଇଛି। ମୁନା ଖାଁ କହୁଛନ୍ତି ଯେ ଆମ ଆଗରେ ଲାଇନ୍ରେ ଠିଆ ହେଇଛନ୍ତି, ମନମୋହନ ସାମଲ କହୁଛନ୍ତି ଆମ ଆଗରେ ଲାଇନ୍ରେ ଠିଆ ହେଇଛନ୍ତି। ଏଇ ଯେଉଁ ଗାଲୁ ଗପ କହିବା ଅପେକ୍ଷା ସେ ମୁନା ଖାନ ହୁଅନ୍ତୁ କି ମନମୋହନ ସାମଲ ହୁଅନ୍ତୁ, ଭାଇ ଆମକୁ ଦେଖେଇ ଦିଅ ଯେ କିଏ କିଏ ଲାଇନ୍ରେ ଠିଆ ହେଇଛି ଏବଂ କାହାର କେତେ ଦମ୍ ଅଛି। ଠିକ୍ ଅଛି, ଯଦି ମାନେ ବିଜେଡ଼ି ବିଧାୟକ କେତେ ଇସ୍ତଫା ଦେବେ? 30ରୁ ଅଧିକ ଇସ୍ତଫା, ଅତି କମରେ 35 ବିଧାୟକ ଦରକାର, 2/3 ସଭ୍ୟ ଦରକାର। 51ରୁ ଯଦି 2/3 ସଭ୍ୟ ନେଇପାରିବେ ତାହେଲେ ହେବ। ଦେଖନ୍ତୁ, ଆମେରିକାରେ ଯେତେ ରାଷ୍ଟ୍ରପତି ଆସିଛନ୍ତି ଯାଇଛନ୍ତି, ଭାରତ ବିରୋଧରେ ସବୁଠୁ ଅଧିକ କହୁଥିବା ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ସବୁଠୁ ମଜା କଥା ହେଉଛି ଯେ ଭାରତର ଶାସକ ଦଳ ଡୋନାଲ୍ଡ ଟ୍ରମ୍ପକୁ ବହୁତ ପ୍ରଶଂସା କରେ, ବହୁତ ତାଙ୍କୁ ନେଇକରି ବହୁତ ଜିନ୍ଦାବାଦ କରନ୍ତି। ମାନେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବାଟା ସେଇଟା ହେଉଛି, ଯିଏ ବି ରାଷ୍ଟ୍ରପତି ହେବେ ତାଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବେ, ସେଇଟା ହେଉଛି କର୍ଟସି। ମାନେ ବାଇଡେନ୍ ହେଲା ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବେ, ମାନେ ଯେତେବେଳେ ଟ୍ରମ୍ପ ହେଉଛନ୍ତି ଶୁଭେଚ୍ଛା ଜଣା, ମାନେ that is କର୍ଟସି। ଏବଂ ଆମେରିକା ସହିତ ଭାରତର ସମ୍ପର୍କ ସୁଦୃଢ଼ ରହିବାଟା ମଧ୍ୟ ଗୋଟେ ଆବଶ୍ୟକତା ଯେ ଦୁଇ ଦେଶ ମଧ୍ୟରେ ସେ ଯିଏ ରାଷ୍ଟ୍ରପତି ହୁଅନ୍ତୁ, ଟ୍ରମ୍ପ ଅଛନ୍ତି କି କମଲା ହାରିସ୍ ହେଇଥାନ୍ତେ କି କିଛି ବି ଯିଏ ବି ଥାଉ, ଦୁଇ ଦେଶ ମଧ୍ୟରେ, ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବାଟା ନିତାନ୍ତ ଜରୁରୀ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଭଳିଆ ବକ୍ତବ୍ୟ ଦେଉଛନ୍ତି, ସେଇଟା ଭାରତ ପାଇଁ ଚିନ୍ତାର ବିଷୟ ହେବା କଥା। କିନ୍ତୁ ସେଇଟା ଚିନ୍ତାର ବିଷୟ ନ ହେଇକରି ଉତ୍ସବର ବିଷୟ ହେଉଛି, ସେଇଟା ତାର କାରଣ ଆମେ ବୁଝିପାରୁନୁ ଆକ୍ଚୁଆଲି, ଯେ ବାରମ୍ବାର ଭାରତ ବିରୋଧୀ ମନ୍ତବ୍ୟ ଦେଉଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତି ଏତେ କାହିଁକି ଆଗ୍ରହୀ, ଏତେ ଭଲ ପାଇବା ତାଙ୍କର କ'ଣ ପାଇଁ, ସେଇଟା ଟିକେ ମାନେ ଦେଖିବା କଥା।